ଏଇଠି ତମ ଭାଇ ଭାଉଜ ପୁଣି ଆଜି ଆସୁଛନ୍ତି, ଏଠି ପୁଣି ଗୋଟେ ନାଟ ଚାଲିବ ଆଉ।
ତାମାନେ ନରିଆ ଡଲି ଆଜି ଆଉଛନ୍ତି?
ହଁ, ଏତେ ଖୁସି ହବା ଦରକାର ନାହିଁ, ଶୀଘ୍ର ତାଙ୍କୁ ବିଦା କରିବ। କିଛି ଗୋଟେ ଭଲରେ ମନ୍ଦରେ ତ ଦବାର ନାହିଁ। ତା ମାଇକିନା ଆସି କହିବ ଏଇଟା ମୋର ସେଇଟା ମୋର। ସହରରେ ରହୁଛି ବୋଲି କଣ କମ ଫୁଟାଣି ତାର?
ଓହୋ, ତମେ କାହିଁ ଏମିତି ହଉଛ କହିଲ? ହଁ, ଆରେ ସେ 2-4 ଦିନ ଆସିକି ଗାଁରେ ରହିକି ପଳେଇବନି? ହଁ? ଏଇ ଶୁଣ, ତମେ ଆଜି କଣ ଟିକେ ତାଙ୍କ ପାଇଁ କରିବ କହିଲ ଖାଇବା?
ହଁ, ମଟନ ନେଇ ଆସୁନା, କରିଦେବି। ବାବୁ ବାବୁଣୀ ଆସିବେ ନା, ଖାଇବେ ଆଉ।
ଆରେ ଶୁଣ, ସେ ସାନ ଟୋକା ମଟନ ଖାଇବାକୁ ଜମା ଭଲ ପାଏନି, ସେ ଟିକେ ଚୁନା ମାଛ ବେଶୀ ପସନ୍ଦ କରେ। ଶୁଣ, ମୁଁ ଯାଉଛି ମାର୍କେଟ, ଚୁନା ମାଛ କିଲେ ଖଣ୍ଡେ ନେଇ ଆସିବି। ତମେ ଟିକେ ରାନ୍ଧ, ବଢିଆ ସେ ଖାଇଯିବ ଆଉ।
ହେ, ମୁଁ ରୋଷେଇ ଫୋଷେଇ କରିପାରିବିନି, ସିଏ ଆସିଲେ ତାଙ୍କ ଆଡେ ରୋଷେଇ କରି ଖାଇବେ।
ଓହୋ ଡାର୍ଲିଂ, ତମେ କାହିଁ ଏମିତି ହଉଛ କହିଲ? ନଈ ତର ତର ଟିକେ ଧୈର୍ଯ୍ୟ ଧରି ଯାଉ, କିଛି ଦିନ ରହିଯାଉ।
ହଁ, ଏଇ କିଛି ଦିନ କିଛି ଦିନ ହଉଥାଅ। ସେ ହାରାମି ମାଇକିନା କଣ କମ ଆସିଲେ ଖାଲି କେଯାଏ ନଡିଆ ବିକ୍ରି ହେଲା, କେଯାଏ ଧାନ ବିକ୍ରି ହେଲା, ଖାଲି ଭାଇ ଭାଗ ଖୋଜିବ।
ଆରେ ସିଏ କାହିଁ ଭାଇ ଭାଗ ଖୋଜିବେ? ଏଇ ଶୁଣ ଅନାଉ, ସେ ସାନ ଟୋକାରେ ମୁଁ ଟିକେ ଯାଇକି ଚୁନା ମାଛ ନେଇଯାଉଛି, ଟିକେ ବିଲାତି ପକେଇ ଟିକେ ଜୁକଜୁକିଆ କରିଦବ, ସେ ଖାଇବ।
ଏଇ ଥରଟା ଆଣିବ, ତାପରେ ଆଣିବନି କହିଦଉଛି।
ହଉ, ତମେ ସେମିତି ହୁଅନି, ମୁଁ ଯାଉଛି ହେଲା, ମୁଁ ତାକୁ ନେଇକି ଆସେ ସେ ମାଛ ଫାଛ ଟିକେ ଯାଇକି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହୁଁ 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 ଢାଳ ନେଇଯାଅ, ମୁଁ ଆଉଛି।
ଯା, ମାଛ ଆଣିବ, ଖାଇକି ଏଠି ସେମାନେ ରାଜୁତି କରିବେ।
ଏ ନରିଆ ନରିଆ, ର, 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 ର। ଆଉ ସହରରୁ ଫେରିଲୁ ବୋଧେ? ଆଉ ଭାଉଜ ସବୁ ଭଲ?
ହଁ, ଭଲ।
ଆଉ ସାଙ୍ଗ, ମଦ ଫଦ ଛାଡ଼ି ଦେଇଛୁ ବୋଧେ?
ହଁ, ମଦ ମୁଁ କେବେଠୁ ଛାଡ଼ିଲାଣି, ବହୁ ପିଇଲି।
ହଁ।
ପିଇଲି, କିଡନୀ ପାଚିଲା, ଲିଭର ସିରୋସିସ୍ ହେଇକିରି ପଇଲି ମେଡ଼ିକାଲରେ। ଏଇଠି ଏପଟେ ଗୋଟେ ନାଗିଯିବ ନୂଆ କିଡନୀ, କ'ଣ ଲଗେଇ ଜାଣିନି ଚାଲିଲି। କିନ୍ତୁ ଏବେ ପିଉଛି, ବେଳେବେଳେ ପିଉଛି। ସେଟା ଭାଉଜ ଘରେ ଆଣି ଢାଳିକି ଦେଉଛି, ସେ ଆମର ବୁଝାମଣା ଅଛି। ଆଉ ଏଇ ଅକେସନରେ ଯାହା ପିଇବା କଥା। ଆଉ ଏଇ ଧର ବାହାଘର ହେଲା, ମଲା ଘର କାର ହେଲା, କି ମୁଁ କୋଉଠି ଟିକେ କାହାକୁ ନେଇ ପଳେଇଲି କି କ'ଣ ଭଲ, ସେତିକିବେଳେ ଯାହା ପିଇବା ପିଇ।
ର, ର, ମଝିରେ ଗୋଟେ କ'ଣ ଗୁଦରେଇ ଦେଲୁ ବୋଧେ?
ଆଗ ଭଳିଆ ଆଉ ପିଉନି। ନା ମ, ମୁଁ କହିଲି ଏଇ ଭଲ ମନ୍ଦ ଶାଳି ଫାଳି କୋଉଥିରେ କେତେବେଳେ ଯେମିତି ନହେଲେ ଆଗ ଭଳିଆ ଆଉ ମୁଁ ଛାଡ଼ିଦେଲି।
ଏ ମତେ ପୁରା ଅଲଗା ଶୁଭିଲା।
ତୁ ସାଡ଼ୁ ଭିତରକୁ ପଳଉଛୁ ନା। ଏ ଶୁଣୁ, ଏ ଯୋଉ ଭାଇ ଘରେ ଅଛି ଟି?
ତୋ ଭାଇ ତ? ହଁ, ତୋ ଭାଇ ଘରେ ଅଛି। ଦେଖେ, ମୁଁ ବେଶୀ ବଢ଼େଇକି କହୁନି, ତୋ ଭାଇ ଗାଁରେ ଯେତିକି ବିନ୍ଦାସରେ ରହୁଛି, ତୁ ସହରରେ ସେତିକି ରହିନଥିବୁ। ତୋ ବାପାର ତ ଅପର୍ଯ୍ୟାପ୍ତ ସମ୍ପତ୍ତି, ସେ ତାକୁ ତ ବିକି ଭାଙ୍ଗିକି ଚଳୁଛି ବର୍ତ୍ତମାନ। ଆଉ ଅନେଇଲୁ, ଦେଖେ, ମୁଁ ବେଶୀ ବଢ଼େଇକିନି କହୁନି, କାଲି 50 ଗାଡ଼ି ଖଣ୍ଡ ନଡ଼ିଆ ବାହାରିଲା, ତମ ନଡ଼ିଆ ବାଡ଼ି ସବୁ ବିକିଥିଲା। ସେଦିନ 5 ଗାଡ଼ି ଖଣ୍ଡ ଖାଲି ଆମ୍ବ ବାହାରିଲା, ସବୁ ବିକିଦେଲା। ଆବେ ସେ କଥା ଛାଡ଼େ, ଆହୁରି ବେଶୀ ମୁଁ ବଢ଼େଇକି କହୁନି, ସେଦିନ 20 କୁଇଣ୍ଟାଲ କି 50 କୁଇଣ୍ଟାଲ ଖଣ୍ଡର ହବ ଧାନ ବାହାରିଲା, ସବୁ ବିକିଦେଲା। ପଇସା ଅପର୍ଯ୍ୟାପ୍ତ ପଇସା ପୁରା ବିନ୍ଦାସରେ ଅଛି। ଆଉ ତୁ ତ ସହରରେ ରହୁଛୁ, ସେ ତ ଗାଁ ରହୁଛି, ସ୍ୱାମୀ ସ୍ତ୍ରୀ କହିଥାନ୍ତେ ପୁରା ଫିଟ୍ ଫାଟ ହେଇକି ରହୁଛନ୍ତି ଆଉ।
ହଁ, ସେ ତାହେଲେ ଏତେ ବିକୁଛନ୍ତି?
ଆଉ ଏତେ କଥା ସବୁ ତମେ ଜାଣିନ?
ଆମେ କେମିତି ଜାଣିବୁ ଏଠି କୋଉ ରହୁଛି? ମୁଁ ଆଙ୍କୁ ବାରମ୍ବାର କହୁଛି ଟିକେ ନାକୁ ଦେଖ, ଟିକେ ବୁଝାସୁଝା କର। ମୋ କଥା ସିନା ଶୁଣିଲେ ହବ, ଜମାରୁ ମୋ କଥା ଶୁଣୁନାହାନ୍ତି।
ଆରେ ଭାଇ ଧନ ଭାଇ ଖାଇବନି ତ କିଏ ଖାଇବ? ଆଉ ବଡ଼ ଭାଇଟା ଯଦି ବିକି ଭାଇକିରି ଭଲରେ ଚଳୁଛି, ଦି ପଇସା ଅଧିକା ରୋଜଗାର କରୁଛି, ଏଥିରେ ଭଲ କଥା, ମୋତେ ତ ଗର୍ବ ଲାଗୁଛି। ଆରେ ମୋ ନିଜ ଭାଇ, ଆଉ କଣ ଭାଇ ଧନ ଭାଇ ଖାଇବନି ତ କିଏ ଖାଇବନି?
ବାବୁରେ, ବାବୁରେ।
ହଁ।
ମାସକୁ କେତେ ଟଙ୍କା ଇନକମ୍ କରୁଛ କହିଲ?
ଆମର ସେଇ ଟଙ୍କା 20-30 ହଜାର ସେଇ ଭିତରେ ତା।
ଅନେଇଲୁ, ବେଶୀ ବଢ଼େଇକିନି ମୁଁ କଥା କହୁନି, ତୁ ତ ଜାଣିଛୁ ମୁଁ ବେଶୀ ବଢ଼େଇକିନି କଥାବାର୍ତ୍ତା କରେନି।
ମୁଁ ଜାଣିପାରୁଛି ତୋ କଥା।
ମାସକୁ ଲକ୍ଷେ ଲକ୍ଷେ ଇନକମ୍ କରୁଛି ତୋ ଭାଇ। ଆରେ କୋଉଠି କାମ କରୁନି, ଘରେ ବସିକି ଲକ୍ଷେ ଲକ୍ଷେ ଇନକମ୍ କରୁଛି। ସେଇଥିପାଇଁ ମୁଁ ତତେ କହୁଛି, ସମୟ ଥାଉ ଥାଉ ସୁଧରି ଯା, ନହେଲେ ଅନେଇଲୁ ପୁଅ ହାତରୁ ଯିବ ଖସି, କହୁଥିବୁ ବସି।
ଠିକ କଥା, ଏଥର ମୁଁ ସବୁ ଠିକ କରିବି।
କ'ଣ ଠିକ କରିବୁ? ନାଇଁ, ତମେ କ'ଣ ଠିକ କରିବୁ? ଆରେ ବାପାର ଆମେ ଦି ପୁଅ, ହଁ, ମୁଁ ତ ରହୁଛି ସହରରେ, ସିଏ ତାର ଗାଁରେ ରହିଲା, ଜଗା ରଖା କଲା। ଯଦି ବିକି ଭାଇ ଭାଇଟା ଗୋଟେ ଭଲରେ ଚଳୁଛି, ଆଉ ଦେହରେ କ'ଣ ତମେ କାହିଁ ସେ ତା କଥା ଶୁଣୁଛ? ତା ଚଢ଼ାଟା ସେଇଟା। ହଁ ନା, ମୁଁ ତମକୁ କ'ଣ ମୁଁ ଖରାପରେ ରଖିଛି ନା? ଭଗବାନ ଆମକୁ କିଛି ଦେଇନି, ଯେତିକି ଦେଇଛି ଆମେ ତ ସୁଖରେ ଅଛେ ନା। ମୁଁ ତମକୁ ପାର୍କ ନଉନାହିଁ ନା, ମୁଁ ସମୁଦ୍ର କୂଳ ନଉନି ନା, ମୁଁ ତମକୁ ଦଉନି। କ'ଣ ନ ଦଉଛି କ'ଣ? ଚକୋଲେଟ୍ ଦଉଛି, ଗୋଲାପ ଫୁଲ ଦଉଛି, ଆଇସ୍କ୍ରିମ୍ ଦଉଛି, ଆଇସ୍କ୍ରିମ୍ ଖୁଆଉଛି। ତମେ ଏ ଥଣ୍ଡା ଯୋଗୁଁ ଆଇସ୍କ୍ରିମ୍ ଖାଉନ। କ'ଣ ନ ଦଉଛି ତମକୁ? ମୁଁ ହଇରାଣ ରଖିଛି।
ଦେଲ ସୁନା ଚେନ୍ଟେ ଦେଲ।
ସୁନା ଆସିକି ଲକ୍ଷେ ଟଙ୍କା ହେଲା, ତମେ ଯେଉଁ ବାଳ କଥାବାର୍ତ୍ତା କରିବ ସେଇଟା।
ତୁ ଦେଇପାରିବୁନୁ ନା? ତୁ ସୁନା ଚେନ୍ଟେ ଦେଇପାରିବୁନୁ ଭାଉଜ। ଅନେଇଲୁ, କଥା ମୁଁ ବେଶୀ ବଢ଼େଇକିରି କହେନି, ତୁ ଜାଣିଛୁ ମୁଁ କଥା ବଢ଼େଇକିରି କହେ।
ତୁ କହିଲୁ ଆଉ କଣ କହ।
ପହରଦିନ ପହରଦିନ, ହଁ ପହରଦିନ ତ, ଆଉ ପହରଦିନ ତ ଭାଇ ତୋ ଭାଉଜ ଗୋଟେ 3 ଭରିର ସୁନା ଦେଲା। ଆଉ ତୁ ଭାଉଜ ମାଗୁଛୁ ଗୋଟେ ଲକ୍ଷ ଟଙ୍କାର ସୁନା ଦେଇପାରିବୁନୁ? ଏଥିରେ ସହରରେ ରହୁଛୁ, ତୋ ଭାଇ ଏଠି ଗାଁରେ ରହୁଛି।
ଉଠାଲେ ରେ ଦେବା, ଉଠାଲେ ରେ ବାବା।
ତୁ ଏତେ ଗୋଟେ ବେଗ ଫେଗ ଆଣିଛୁ। ହଉ, ଗୋଟେ କାମ କର, ତୁ ଚାଲେ ଘର ପାଖକୁ ଚାଲେ, ମୁଁ ତ ପଛେ ପଛେ ଯାଉଛି। ତୋ ବେଗ ଫେଗ ଗୁରା କାଢିଦେବି ଆଉ, ହେଲା? ଆଉ ଶୁଣୁନୁ, ହାଟ ଆଡ଼େ ଯାଉଥିଲି, 20 ଟଙ୍କା ଆସିକି ଦଉନୁ। ନାଇଁ, 20 ଟଙ୍କା ନାଇଁ। ଆଉ ତୁ ସହରରେ ରହୁଛୁ ଟି, 20 ଟଙ୍କା ଦେଇପାରୁନୁ?
ନେ ନେ।
ସ।
ଘର ଭଙ୍ଗା କଥାବାର୍ତ୍ତା କରୁଛୁ।
ହଉ ହଉ, ତୁ ଚାଲ, ଆଁ? ମୁଁ ଯାଉଛି ପଛେ ପଛେ, ଗଲେ ଘର ପାଖରେ ଦେଖା ହବା ଆଉ।
ଯା ମ।
ହଁ।
ଆରେ ଖିରୁଆ।
ଆରେ।
କୁଆଡ଼େ ଯାଉଛୁ କି?
ଆରେ ସେ ଆମ ସାନ ଟୋକା ଆଉଛି ତ, ତାର ଟିକେ ଭାରି ଚୁନା ମାଛ ପସନ୍ଦ। ହଁ, ମାର୍କେଟରୁ ଗୋଟେ ଚୁନା ମାଛ ନେଇକି ଆଇଛି।
ସାନ ଟୋକା ଆଉଛି?
ହଁ।
କାଇଁ ଏବେ ତ କିଛି ଛୁଟି ଫୁଟି ନାହିଁ। ଆରେ ଜମି ବାଡ଼ି କିଛି ବାଣ୍ଟ କୁଣ୍ଟ ହବାର ଅଛି କି?
ଆବେ ନାଇଁ, ଜମି ବାଡ଼ି କାହିଁକି ହବ? ଆରେ ସେ ବାହାରେ ଚାକିରି କରିଛି, ହଁ, ସେ ତାର ଆଉଛି ମାସକୁ ଥରେ ବୁଲିକି ଯାଉଛି।
ଆରେ ହେଇ ଦେଖ ଖିରୁଆ, ଘରର ବଡ଼ ପୁଅ ତୁ, ସେ ଜମି ବାଡ଼ିରେ ପୁରା ଟୋଟାଲ ଅଧିକାର ତୋର ଅଛି। ଆଉ ବୁଢ଼ା ମଲା ବେଳେ ସବୁ ଖର୍ଚ୍ଚ ତୁ କରିଥିଲୁ, ଦେଖ କ'ଣ ହଉଛି।
ହଉ, ମୁଁ ଆସୁଛି।
ଏଇ ଯୋଉ ଇଏ ଖିରୁଆ, ଏ ଟଙ୍କା 5 ଟଙ୍କା ଅଛି କି ଦେବା, ଟିକେ ଚା ପିଇଥାନ୍ତି। ଆଉ ମୋ ପାଖରେ ଥିଲା 5 ଟଙ୍କା, ଏ ହାଟରେ ଦାଦି ଦେଖା ହେଇଗଲା, ତାକୁ ଦେଇଦେଲି।
ହଉ, ନେ, ନେ।
ଆଉ ଇଏ ହଉ, ଏଇ ଖିରୁଆ ଶୁଣୁ, ଯେତେ ହେଲା ଭାଇ ହେଲା ଭଗାରୀ, ସେ ଜମି ଫମି ବାଣ୍ଟ ହେଲା ବେଳେ ଜମା ତୁ ଧରା ଛୁଆଁ ଦବୁନୁ।
ହଁ, ମୁଁ ଯାଉଛି।
ଆଉ ଦେଖ ଏଇ ମୁଁ ସବୁବେଳେ ତୋର ଭଲ ଚାହୁଁଛି, ଟୋଟାଲ ଧରା ଛୁଆଁ ଦବୁ ନାହିଁ।
ହଉ, ଠିକ ଅଛି, ହଉ, ମୁଁ ଯାଉଛି ଆଁ।
ଆଉ ଶୁଣ ଶୁଣ, ଇଏ ଶୁକା କତରୁ ଆଣିଥିଲି କି ମାଛ, ଆଉ ଖରାବେଳେ ମୁଁ ଟିକେ ଆସିବି, ଆଉ ଟିକେ ତରକାରୀ ଖାଇଥାନ୍ତି ଆଉ।
ହଉ, ଠିକ ଅଛି, ଯିବୁ ଆଉ ଖାଇକି, ଗୋଟେ ଭାଇଟା ମୋର ଯିବୁନି। ହଉ, ତୁ ଯା, ମୁଁ ଯାଉଛି, ହେଲା।
ହଉ, ଆଉ ଇଏ ମନରେ।
ହଁ, ମୁଁ ଜାଣିଛି, ଯା, ଯା।
ହଉ ହଉ।
ଇଏ କ'ଣ ମୋ ଭାଇ ବିଷୟରେ ଏମିତି ସବୁ କହୁଛନ୍ତି? ଆଁ, ଆରେ ମୋ ଭାଇ, ମୁଁ ଅଧିକା ତାକୁ ଚିହ୍ନିଛି ନା ତମେ ତାକୁ ଚିହ୍ନିଛ ବେ? ହଁ, କହୁଛନ୍ତି ଅଲଗା ଅଲଗା ହେଇଯିବ, ଭାଇ ହେଲା ଭଗାରୀ। ହଁ, ହେ ଥାଉ ଥାଉ, ସିଏ ଆସିବନି। ତାକୁ ଟିକେ ଚୁନା ମାଛ ଭାରି ପସନ୍ଦ, ଟିକେ ଦେଇଦେଲେ ଜୁକୁଜୁକିଆ କରିକି ବିଲାତି ପକେଇକି ସିଏ ଭାରି ଖୁସି ହବ। ଆଉ ଆସିବନି ସେ ଟୋକା ବୋଧେ, ମୁଁ ଯାଏ ଯାଏ।
अभी मजा आएगा ना भिड़ो।
ହୁଁ, ଓହ୍ଲାଅ। ଓ।
ଆରେ ହରିଆ।
ଆ ଭାଇ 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 ଭାଇ।
ଆରେ ଆରେ, ହଁ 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 ହଁ, ମୁଁ ନେଲି। ହଁ ହଁ, ତୋର ଧଇଲି। ଭଲେ ଭଲେ ଆଇଲୁ?
ହଁ।
ଯା ହଉ। ଏଇ ନିଆ ନିଆ ନିଆ, ଯା।
ଇଏ ଭାଇ, ସେ କ'ଣ କି?
ଆରେ ତୋର ଫେଭରେଟ ଯୋଉ ଚୁନା ମାଛ, ଚୁନା ମାଛ ପୁରା ନେଇକି ଆଇଛି।
ମୁଁ କ'ଣ ଚୁନା ମାଛ ଖାଉଛି?
ଆଉ?
କେତେବେଳେ ଚୁନା ଖାଉଥିଲି ନା ଆଉ। ମୁଁ ସେ ସହରରେ ରହିଲା ବେଳଠୁ ଏବେ ଆମର ସପ୍ତାହକୁ 5 ଦିନ ଖଣ୍ଡେ ମଟନ ହଉନି, 5 ଦିନ ଖଣ୍ଡେ ମଟନ, ଯେଉଁଦିନ ଦିନରେ ମଟନ, ରାତିରେ ଚିକେନ, ଚିକେନ ଲଲିପପ୍, ଚିକେନ ପକୋଡ଼ା 65, ତାପରେ କଙ୍କଡ଼ା, ଚିଙ୍ଗୁଡ଼ି, ସେ ଆଇଁଷ ବହୁତ ପ୍ରକାର ହେଉଛି। ସେଟା ଦେଖୁଛୁ, ଆମେ ଆଜି ଆସିବୁ, ତୁମେ ଜାଣିଛ, କୋଉ ହିସାବରେ ଚୁନା ମାଛ ଗୁଡ଼ା ଆଣିଛ? ମୁଁ ଭାବିଲି ମଟନ ଫଟନ ଆଣିଥିବ କି କ'ଣ କରିଥିବ, ତାହେଲେ ଚୁନା ମାଛ କେମିତି ଆଣିକି ଆସିଛ ତମେ?
କ'ଣ କ'ଣ ଚାଲିଛି ଏଠି? କ'ଣ ଠିଆ ହେଇଛୁ? ଘରକୁ ଯାଇନୁ ଏପର୍ଯ୍ୟନ୍ତ? କ୍ଷୀର ଭାଇ, କଳା ଝର କ'ଣ କି? ହଁ ହଁ, ସାନ ଭାଇ ଆଇଛି ତ, ମଟନ ଫଟନ ଆଇଥିବ ଆଜି ଆଉ ନା?
ମଟନ ନା ଚିଙ୍ଗୁଡ଼ି ଯାଉଥିଲା, ଚୁନା ମାଛ ଆଣିଛି ଭାଇ ମୋର। ମୁଁ କୁଆଡ଼େ ଛୁଆଟା ବେଳେ କେତେବେଳେ ନଙ୍ଗଳା ହେଲା ବେଳେ ମୁଁ ଖାଉଥିଲି ଚୁନା ମାଛ, ମୋର ପ୍ରିୟ ଥିଲା। ମୋର ମନେ ନାହିଁ, କିନ୍ତୁ ମୋ ଭାଇର ମନେ ଅଛି। ଆଣିକି ଆଇଛି ଚୁନା ମାଛ। ମୁଁ ସହରରୁ ଆଇଛି, ଚୁନା ମାଛ ଖାଇବି। ହଁ, ମୁଁ ଖାଇବାକୁ ପାଉନି ତ ଚୁନା ମାଛ ଖାଇବି। ଇଏ ଡଲି ଗଲ, ରେଡ଼ି କର, ମୁଁ ମଟନ ଆଣିକି ଯାଉଛି, ଆମେ ଆମର ଖାଇବା।
ହଁ, ମତେ ପଇସା ଦେ, ମୁଁ ମଟନଟା ନେଇ ଆସିଯାଏ। ତୁ ସହରରୁ ଆଇଛୁ, ତୁ ଯିବୁ ଗାଁ ମଟନ ପାଇଁ? କି କଥା ଏଗୁଡ଼ା? ଦେ ଦେ, ପଇସା ଦେ।
अभी मजा आएगा ना भिड़ो।
ଦେ, ଶୀଘ୍ର ଦେ। ଆଚ୍ଛା, ଆମର କେତେ ଜଣ?
ଆମର କେତେ ଜଣ କଣ?
ହଁ।
ଇଏ ଖାଇବ, ଭାଉଜ ଖାଇବ, ମୁଁ ଖାଇବି, ତୁ ଖାଇବୁ, ତିନି ଜଣ ଖାଇବା ଆଉ କ'ଣ।
କ'ଣ ଆମେ ତିନି ଜଣ?
ହଁ।
ଆଉ କ୍ଷୀର ଭାଇ, ଭାଉଜ?
ନା ନା, ସେ ତାଙ୍କର ଚୁନା ମାଛ ନା, ଚୁନା ମାଛ ତାଙ୍କର ଭିଟାମିନ୍ ଜେଡ୍ ମିଳିବ। ହଉ ଶୁଣୁ, ତୁ ବେଗ୍ ଗୁଡ଼ା ଖୋଲିକିରି ଆଣିକିରି ଆ ଭିତରକୁ, ତାପରେ ଯିବୁ ମଟନ ନେଇକି ଆସିବୁ।
ଆରେ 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 ଆରେ, ବେଗ୍ ଗୁଡ଼ା ମୁଁ କ'ଣ ନେବି? ମତେ କଣ ସମୟ ହବ? ମୁଁ ସେଠି ମଟନ ପାଇଁ ଯିବି। ଆରେ ମଟନ ପାଇଁ ଯେ ନ ଯାଉଛି, ତାହେଲେ ଦୋକାନଟା ବନ୍ଦ ହେଇଯିବ। ତୁ ବେଗଟା ନେଇକି ଚାଲେ, ମୁଁ ଯାଉଛି ମଟନଟା ନେଇକି ଆସେ, ହେଲା?
ଓହୋ, ତୁ ଜଲ୍ଦି ଆସେ।
ହଁ ହଁ, ତୁ ଚାଲ ଚାଲ। ଆ କ୍ଷୀରାଇ, ତୋ ବିବେକ ତତେ ଟିକେ ବାଧା ଦେଲାନି?
ହଁ, ମୁଁ ପଛପଟେ ଯାଇ ବିବେକକୁ ଦେଖଉଥିଲି ବା।
ତୋ ସାନ ଭାଇଟା ଶଳା ଏତେ ଦିନ ପରେ ତ ଘରକୁ ଆଇଛି, ତା ପାଇଁ ତୁ ଚୁନା ମାଛ ଟିକେ ନେଇକି ଆଇଛୁ, ମଟନ ଟିକେ ଆଣି ପାଇଲୁନି? ଛି!
ଏ ଶଳା, ତୁ କିଏ? ନା ନା, ତୁ କିଏ ଭାଇ?
ମୁଁ କିଏ ମତେ ଚିହ୍ନି ପାଇଲୁନି ନା? ଶଳା ପିଲାବେଳର ତାର ସାଙ୍ଗ ମୁଁ। ପିଲାବେଳେ ଆମେ ଦି ଜଣ ନଙ୍ଗଳା ହେଇକି ବୁଲୁଥିଲୁ, ତୁ ବଡ଼ଟେ ବୋଲି ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ, ସେ କଥା ସବୁ ଭୁଲିଗଲି। ଶୁଣୁ, ମୁଁ କିଏ ଯଦି ଜାଣିବାକୁ ଚାହୁଁଛୁ ତାହେଲେ ଅପେକ୍ଷା କର, ଖାଲି ମଟନଟା ନେଇକି ଆସେ।
ଛତରି ଖିଆଟା।
ତାଠୁ ବଡ ଛତରିଖିଆ ହଉଛି ତମ ଭାଇ।
ଓହୋ, କାହିଁକି ଏତେ ବଡ ପାଟିଟା କରୁଛ? ସେ ଏବେ ଘରକୁ ଆଇଛି, ଶୁଣିବ ଯେ ତାକୁ ଛତରିଖିଆ କହୁଛ, ଏଇଠି ଅନେଇଲ କଣ ହବ କହିଲ?
ହେ, ମୁଁ ବଡ ଚୁପ୍ କରିପାରିବିନି।
ଅପା।
ହଁ, କଣ ହେଲା କି?
ତମ ଏଇ ତାରରୁ ଟିକେ ତମ ଲୁଗା ଗୁଡା ନେଲ, ମୁଁ ଶୁଖେଇବି ଲୁଗା, ଜଲ୍ଦି ଆସ।
ପୁଣି ଷ୍ଟାର୍ଟ ହେଇଗଲା। ବାଡି ଖାଇଟା କୋଉଠି ଆସିଥିଲା କେଜାଣି?
ଓହୋ, ତମକୁ ହାତ ଯୋଡୁଛି ଧନ, ତମେ ଟିକେ ଯାଇକି ସାଇଡ କରିଦିଅ। ଭଗବାନ, କାହାକୁ ମୁଁ ବୁଝେଇବି?
କଣ ହେଲା?
ଅପା, ତମ ଲୁଗାରା କାଲିଠୁ ସିଆଡେ ଶୁଖେଇବ।
କାଇଁ, ଏଇଠି କଣ ହେଇଛି କି?
ତମର ଏଇ 100-200 ଟଙ୍କିଆ ଶାଢୀ ତ, ମୋର ଦାମିକିଆ ଶାଢୀ, ମୁଁ ଏଠି ଶୁଖେଇବି, କାରଣ ଗାଁରେ ଜୀବାଣୁ ଯେତିକି ମୋ ଦେହରେ ଲାଗିବ କି ମୋ ଶାଢୀରେ ଲାଗିବ, ମୋର କୁଣ୍ଡେଇ କାଣ୍ଡେଇ ହବ।
ହଁ ଭାଇ, ସହର ଲୋକଙ୍କର ଟିକେ ଗଲଦୋଷ ରହୁଛି। ଆଚ୍ଛା, ମୋ ଶାଢୀଟା ତ 100-200 ଟଙ୍କା, ତୋ ଶାଢୀଟା କଣ 10,000 ଟଙ୍କା?
ମୋ ଶାଢୀ 3000 ଟଙ୍କା।
ହଁ, 3000 ଟଙ୍କା? 3000 କେତେଟା ଶୂନ କହିଲୁ?
କଣ ମୁଁ ପାଠ ପଢିନି ବୋଲି ବସି ମତେ ଥଟ୍ଟା କରୁଛ ନା କଣ?
କଣ ମୁଁ ଥଟ୍ଟା କରିବି ପୁଣି ଏଇ ସହରୀ ଲୋକଙ୍କୁ? ନା ମ, ସେ ଭୁଲ ମୁଁ କରିବିନି। ଶୁଣ ଧନ, ଏଇ ତାରଟା ନା ମୁଁ ଲଗେଇଥିଲି। ଯଦି ତୋର ଏଇ ଦାମିକିଆ ଶାଢୀଟା ଶୁଖେଇବାର ଅଛି ନା, ତୋର ସେ ଯୋଉ ଦାମିକିଆ ଭାଇ ତାକୁ କହିବୁ, ସେ ଗୋଟେ ତାର ଲଗେଇଦବ ଆଉ ତୁ ଶୁଖେଇବୁ।
ଚୋର ମୁହଁ ଟାଣ।
ଆଲୋ, ଆମେ କଣ ଚୋରି କରିଥିଲୁ ବା?
ଧାନ ଚୋରି କଲ ଖାଇଲ, ନଡ଼ିଆ ଚୋରି କଲ ଖାଇଲ, ଶାଗ ମୁଗ ଯାହା ହେଲା ସବୁ ଖାଇଲ। ହେଇଟି ଆମକୁ ଭଗବାନ ଢେର ଦେଇଛନ୍ତି ହେଲା। ଏଇଠି ତମେ ଚୁନା ମାଛ ଖାଇବ, ଆମେ ମଟନ ଖାଇବୁ।
ହଉ, ତୁ ମଟନ ଖା, ମୁଁ ତ କଲିଜାଟାକୁ ଖାଇଦେବି।
ମୋ କଲିଜାଟା ଏତେ ସହଜ ନୁହଁ ମୋ ଖାଇବାଟା, ଯିଏ ପାଇବ ସିଏ ଖାଇଦବ।
ଆଉ ମୁଁ ବି ଏତେ ଶସ୍ତା ନୁହେଁ ଯେ ତୁ ଯାହା ପାଇଁ ସେୟା କହିଦବୁ ଆଉ ମୁଁ ସମ୍ଭାଳି ଯିବି। ତୁ ଆଜି ଆସିଛୁ ବୋଲି ମୁଁ ଖାଲି ତୋ କଥାଟା ଶୁଣୁଛି, ନହେଲେ ହେଇଠି ମୋ ଶାଢୀରୁ ନୁହଁ ମ, ମୋ କଥାରୁ ଜୀବାଣୁ କୀଟାଣୁ ଏମିତି ତୋ ଭିତରେ ପଶିଯିବେ, ତ ଗଲୁ ଏକାଥରେ ଉପର ମୁହାଁ ହେଇଯିବ।
ହଁ, ମୋ ଗଲୁ ଉପର ମୁହାଁ ହେଇଯିବ, ମୋ ଗଲୁ ଉପର ମୁହାଁ ହେଇଯିବ କି ତମ ଗଲୁ ଉପର ମୁହାଁ ହେଇଯିବ? ରୁହ, ଆଉ କିଛି ଦିନ ଯାଉ, ଦେଖିବ।
ହେଇଠି ମୁଁ ଖଣ୍ଡାୟତ ଘରର ଝିଅ, ଲଢେଇ କରିବା ପାଇଁ ଏନି ଟାଇମ ରେଡି।
ହଉ, ତୁ ଲଢିବୁ କି ତାଡ଼ିବୁ ମୁଁ ଟିକେ ଦେଖିବି ହେଲା। ଆଜି ଯାହା ସବୁ ହେଲା ସବୁ ନରିକି କହିବି, ଦେଖିବା ତୋର କେତେ ଗଉ।
ଭାଇ, ଏ ଭାଇ, ଭାଇ ବା।
ଆରେ ସାଣ୍ଡୁଆ, କଣ ହେଲା? ଖାଇଲୁ? ତମର କଣ କରିଥିଲ, ଖାଇଲ ଏଠି?
ନା ନା, ଖାଇବା କଥା ଛାଡ଼। ଏ ଯୋଉ ମୋ ସ୍ତ୍ରୀ କ'ଣ ଯାଇ ଲୁଗା ଶୁଖଉଥିଲା, ଭାଉଜ କ'ଣ ତାକୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି। କ'ଣ କହିଲା? ଇରେ, ତମେ ତ ଘରେ ରହିକିରି, ଘରେ ରହିଲ, ଗାଁରେ ରହିଲ, ଚାଷ ବାସ କରିକି ବିକି ଭାଙ୍ଗି ଖାଉଛ। ଆମେ ତ ଦିନେ ଅଧେ ଆସୁନାହୁଁ, ଆଉଛୁ? କହିଲା ଦିନେ ନାହିଁ କାଳେ ନାହିଁ, ମୋ ସ୍ତ୍ରୀଟା ଆଇଛି। ହଁ, ସେ କୋଉଠି ଲୁଗା ଶୁଖେଇଲା କ'ଣ ତାର ଜାଗା ନାହିଁ, ସେ କହିବ ନାହିଁ? କହିବ ବୋଲି ତୋ ସ୍ତ୍ରୀ ତାକୁ ଓଲଟେଇକିରି ଆଡ଼ୁ ସାଡ଼ୁ କହିବ। ହଁ, ସିଏ ଏମିତି କିଏ କି? କିଏ ବା ସିଏ?
ସିଏ କିଏ? ସିଏ ହଉଛି ମୋ ସ୍ତ୍ରୀ, ମାନେ ତୋ ଭାଉଜ। ଆରେ ଏଇ, ମୋର ତ ପାଠଶାଠ ହେଲାନି, ମୁଁ ମୋର ଗାଁରେ ରହିଲି, ହଁ, ମୋର ଚାଷବାସ ସମ୍ଭାଳିଲି, ତୁ ପାଠ ପଢିଲୁ, ଯାଇକି ସହରରେ ଚାକିରି କଲୁ। ହଁ, ନାଇଁ, ତୋ ସ୍ତ୍ରୀ ଆସିବ ଦାଣ୍ଡରୁ କଥା କହିବେ, ମୋ ପାଟି ଖରାପ କରୁଛୁ। ସେ କଣ ଗଭର୍ଣ୍ଣର? ଜେସାକୁ ଚେଷା, ହାରାମଜାଦାକୁ ଟାଙ୍ଗିଆ ପଶା।
କଣ ଟାଙ୍ଗିଆ ପଶା ବା? କଣ ଟାଙ୍ଗିଆ ପଶା? ଏଇଠି ଭାଇ ମତେ ରଗାନା କହୁଛି। ମୋ ରାଗ ଯେତେବେଳେ ମୁଣ୍ଡକୁ ଚଢିବ, ମୁଁ କାହାର ନୁହଁ ଭାଇ, ପୁରା ଭୁଲିଯିବି ସବୁ କହୁଛି। ଚିତା କାଟିକିରି ସେ ଟଙ୍କା ପଶା ମତେ କହୁଥିଲା। କଣ ନଡ଼ିଆ ଭିତରେ ବିକିଛୁ? ବିକିଛୁ କି ନଡ଼ିଆ ବିକିଲୁ? କଣ କେତେ ଟଙ୍କାରେ ତୁ କଣ ବିକିଲୁ? କାହିଁ ତ ଥରେ ମତେ ଫୋନ କରିକି କହିଲୁ ନାହିଁ ଯେ ସାନ୍ତକା, ମୁଁ ନଡ଼ିଆ ଏତିକି ଟଙ୍କାରେ ବିକ୍ରି ହେଲା। ପଇସା ଦେଲୁ ନ ଦେଲୁ ଅଲଗା କଥା। ଏବେ ପୁରା ଧାନ ବିକିଛୁ? ଏବେ ପୁରା ଧାନ 1.5 ଲକ୍ଷ ଟଙ୍କାରେ ବିକିଛୁ। ଟଙ୍କାରେ ତ ମତେ ଦେଇନୁ, ଟଙ୍କାରେ ମତେ ଦେଇଛୁ? ବାପର ତ ଦି ପୁଅ, ତୋର ଯେତିକି ଅଧିକାର ମୋର ସେତିକି ଅଧିକାର ଅଛି। ତୁ କଣ ଚିତା କାଟିକି ସବୁ ବିକି ଭାଙ୍ଗି ଖାଇବୁ? କାହିଁକି ବିକି ଭାଙ୍ଗି ଖାଇବୁ? ଏବେ ଧାନ ବିକିଛୁ, ପଇସା ଥବ ତୋ କତିରେ? ଦେ ପଇସା, ଦେ ପଇସା ଦେ।
ପଇସା ନା?
ହଁ, ଦେ।
ଆଚ୍ଛା, ଏଇ ଯୋଉ ଘରଟା ହେଲା, ମୋ ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇକି ମୁଁ ଏ ଘରଟା କଲି, ତା ପଇସା କିଏ ଦବ?
ହଁ ହଁ, କାଇଁ, ମୁଁ କଣ ପଇସା ଦେଇନି? ତୋର କାଢ ପାଇବନି। ତୁ ତୋ ସ୍ତ୍ରୀର ସୁନା ବନ୍ଧା ପକେଇଲୁ, ମୁଁ ପଇସା ଦେଇନି? ତୁ 5 ଟଙ୍କା ଅଧିକା ଦେଇଥିବୁ। ତୁ ପୁରା ରହୁଛୁ ଘରେ, ବର୍ଷକ 12 ମାସ ରହୁଛୁ। ମୁଁ ଆଉଛି, ମୁଁ ଦିନେ କେଲେ ଟିକେ ଆଉଛି। ତୁ ରହୁଛୁ ଟି, ତୁ ରହୁଛୁ ଟି, ଆଉ ତୁ ରହୁଛୁ, ତୁ ଅଧିକା ଦେଲୁ, କଣ ତାଡ଼ି ହେଇଗଲା? କଣ ତାଡ଼ି ହେଇଗଲା? ସେ ଗାଲୁଆମି କଥାବାର୍ତ୍ତା କରିବୁନୁ କହିଲି ପୁରା, ଜମା ଗାଲୁଆମି କଥାବାର୍ତ୍ତା କରିବୁନୁ।
ଏ ଏ, ତୁ ନାଇଁ ନାଇଁ, ନ କହି ନ କହି ତ ବହୁତ ବଡି ବଡି କଥାବାର୍ତ୍ତା କଲୁନୁ।
ହଁ।
ଏ, ସାନ ଭାଇ ବୋଲି ଭୁଲି ଯିବି ବେ।
କଣ ହେବା? ଏ, ମୁଁ ବଡ ଭାଇ ବୋଲି ଭୁଲି ଯିବା? ଆ ଯାଉନୁ।
ଏ, କଣ କଥାବାର୍ତ୍ତା?
ତୁ ଯା। ହାତ କଣ କହୁଛୁ? ହାତ କଣ କରିବା? ହାତ କଣ?
ତା ଚୁପ୍ କିନା ରହିପାରୁ, ଆସୁ ଆସୁ ଝଗଡ଼ା କଲୁ। କିରାଇ, ତୁ ଗୋଟେ ଟିକେ ବୁଝିପାରୁନୁ, ସାନ ଭାଇଟା ଏତେ ଦିନ ପରେ ଆଇଛି, ତା ସହିତ ଝଗଡ଼ା କରୁଛୁ, ତା ନିଜକୁ ଆଉ ସମ୍ଭାଳି ପାରୁନୁ, ବୁଝିଲୁ?
କଣ ସମ୍ଭାଳିବ ସିଏ? କଣ ସମ୍ଭାଳିବ ଆବେ? ସିଏ କଣ ସମ୍ଭାଳିବ ବେ? ସାନ ପୁଅ ସିଏ ସମ୍ଭାଳିବ ନା ଇଏ ସମ୍ଭାଳିବ ବେ?
ଆବେ ତୁ କିଏ? ତୁ କିଏ? ଆଗ ଘର କଥା ମୁଣ୍ଡ ପୁରଉଛୁ।
ତୁ କିଏ? ତୁ କିଏ?
ହେଇ ବେ ଶଳା, ମୁଁ କିଏ ଇଏ ଜାଣିନାହିଁ ବା, ମୁଁ ଆର ପିଲା ବେଳର ସାଙ୍ଗ।
ସେ ମୋର।
ଆଉ ମଟନ ଦେଖୁଛୁ ନେଇକି ଆଇଛି, ତୁ ଯୋଉଭଳିଆ ଝଗଡ଼ା କଲୁ, ମତେ ଲାଗୁଛି ମଟନ ମୁଁ ଆଉ ଖାଇପାରିବିନି।
ମଟନ ଖାଇବାକୁ ଆଇଛୁ? ଆଉ ମୁଁ ବି ଟିକେ ସେ ଚୁନା ମାଛ ଖାଇବାକୁ ଆଇଛି ବା।
ଆଉ ସେ କଥା କହୁନୁ, ତୋର ଚୁନା ମାଛ ମୁଣ୍ଡ, ଆଉ ତୁ ମଟନ କଥା କେମିତି ଜାଣିବୁ?
ଏଇ ଶଳା, ତୋର ଦଣ୍ଡିକିରି ମୁଣ୍ଡ, ତୁ କଣ କଥାବାର୍ତ୍ତା କରୁଛୁ ବେ?
ଓଇ, ଶଳା ଫଳା କହନା, ଅନାଇଲୁ ମୁହଁ ସମ୍ଭାଳି କଥା କର।
ମୁଁ ସମ୍ଭାଳିବେ।
ଏଇ, ଧଇଲୁ ମଟନ, ମଟନ।
ଆଜି ଫଇସଲା ହବ।
ଫଇସଲା ହବ।
ଆଜି ଏ କଥାର ଫଇସଲା ହବ।
ଫଇସଲା ହବ। ଚାଲ ଚାଲ ଚାଲ।
ଚାଲ ଚାଲ।
ଚାଲ ଶଳା।
ଚାଲ। ଶଳା।
ମୋ ସରପଞ୍ଚ ଲାଙ୍ଗୁଡ଼ା ସିଂହ ଦେବ। ମୁଁ 5000 କେସ୍ ଫଇସଲା କରିଛି, ତା ପୁଣି ଏଇ ଛାତ ଉପରେ। ଆଉ ସେଇଥିପାଇଁ କିଛି ଲୋକ ମତେ ଛତରା ସରପଞ୍ଚ ବୋଲି କୁହନ୍ତି, ଛାତର ସରପଞ୍ଚ ବୋଲି କୁହନ୍ତି। ଏବେ କୁହ, ତମର ଅଭିଯୋଗ କଣ କୁହ, ମୁଁ ସବୁ ଫଇସଲା କରିବି।
ମୁଁ ପ୍ରଥମେ କହିବି ନୁଙ୍ଗୁଡ଼ା ଦେବ।
ଏ, ମୁଁ ନୁଙ୍ଗୁଡ଼ା ସିଂହ ଦେବ ନୁହଁ, ଲାଙ୍ଗୁଡ଼ା ସିଂହ ଦେବ।
ଆଜ୍ଞା, ଠିକ ଅଛି। ମୁଁ ମୋର ପ୍ରଥମେ ଅଭିଯୋଗ ରଖିବା ପାଇଁ ପ୍ରସ୍ତୁତ ଅଛି ଲଙ୍ଗଳା ସିଂହ।
ହେ, ମୁଁ ନଙ୍ଗଳା ହେଇଛି? ମୁଁ ନାଙ୍ଗୁଡ଼ା ସିଂହ ଦେବ।
ବୁଝିଲେ ଛତରା ସରପଞ୍ଚ।
ଏଇ, ଛତରା ସରପଞ୍ଚ ନୁହଁ, ମୁଁ ହଉଛି ଏଇ ଛାତର ସରପଞ୍ଚ।
ଆଜ୍ଞା ଆଜ୍ଞା, ବୁଝିଲେ ଛାତର ସରପଞ୍ଚ, ମୁଁ ବି ମୋର ପ୍ରଥମ ପକ୍ଷ ରଖିବାକୁ ଚାହୁଁଛି।
ଶ୍ରୀଯୁକ୍ତ ମହୋଦୟ ଡଟ୍ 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 ସମୀପେଶୁ, ତେବେ ମୁଁ ବି ମୋର ପ୍ରଥମ ଅଭିପ୍ରାୟଟି ଆରମ୍ଭ କରୁଛି।
ଏ, ଏଟା କଣ ଦରଖାସ୍ତ ଲେଖା ହଉଛି ନା କଣ? ହେଁ, ଏମିତି କଣ କହୁଛୁ? ଯାହା କହିବା କଥା ମୋ ପାଖକୁ ଆସି କହ।
ଜମା ନୁହଁ, ମୁଁ ଜମା ପାଖକୁ ଯିବିନି। ନହେଲେ ସେଦିନ ଉଦଣ୍ଡି ସୀତା ଫିଲ୍ମରେ ଯେମିତି ରାଇମନ ଅପରାଜିତାର ହାଲତ କରିଥିଲା, ଯଦି ମୋର ସେମିତି କିଛି ହେଇଗଲା, ମୁଁ ଜମା ପାଖକୁ ଯିବିନି। ମୁଁ ଏଇଠି ଠିଆ ହେଇକି ଯାହା କହିବି।
ତାମାନେ କଣ ସରପଞ୍ଚ ଏତେ ଖତରନାକ?
ଆଉ ଖତରନାକ ମାନେ ଅନେଇଲୁ, ସେଦିନ ରାତିରେ ଇଏ କଣ କରିଛନ୍ତି, ସୁନାକର ଭାଉଜ କଥା ହେଇଯାଇଛନ୍ତି ରାତିରେ ତାଙ୍କ ଘରକୁ ଯିବେ ବୋଲି। ଏଇ, ଆରମ୍ଭ ହେଇନି ମୂଳରୁ। ସିଏ କଣ କରିଛନ୍ତି, ରାତିରେ ସେଦିନ ଯାଇଛନ୍ତି। ଗଲାବେଳୁ ସୁନାକର ଭାଉଜ ଯୋଉ ଖଟରେ ଶୁଅନ୍ତି, ସେଇ ଖଟରେ ସୁନାକର ଭାଉଜ ଶୋଇନାହାନ୍ତି, ସିଏ ଅଲଗା ଜାଗାରେ ଶୋଇଛନ୍ତି। ସେଇ ଜାଗାରେ ତାଙ୍କ ସେଇଦିନ ସୁନାକର ବୋଉ ସେଠି ଶୋଇଛି।
ଇଏ ତାକୁ ଦେଲା?
ମଶାରୀ ଟାଙ୍ଗିକି। ଇଏ ଭାବିଛି ସୁନାକର ଭାଉଜ ଶୋଇଛି। ଇଏ ଯାଇକି ମସୁରୀ ଟେକିକି ଏ, ନା, ହଁ, ମୁଁ କହିସାରେ। ତାପରେ କଣ ହେଇଛି ନା, ସିଏ ସୁନାକର ଭାଉଜ ଭାବିକି ତା ବୋଉକୁ କୁଣ୍ଡେଇ ପକେଇଛନ୍ତି, ମସୁରୀ ଛିଣ୍ଡିକି ଦି ଜଣ ତାଙ୍କର ଗୁରାଗୁରି ହେଇ କୁଣ୍ଡା କୁଣ୍ଡି ହେଇ ପଡିଛନ୍ତି।
ବୋଉ ସାଙ୍ଗରେ?
ହଁ।
ବୋଉ ଧରିଛି?
ଏ, ରହ, ତୁ ଏତେ ଅଲଗା ଆଡେ ଯାଉଛୁ। ସିଏ ସେଇଠୁ କଣ କରିଛି, ଦି ଜଣ ଯାଇକି ଯେତେବେଳେ ଗୋଟା ପଟା ହେଇଛନ୍ତି, ଆଉ କେହି କାହାକୁ ଛଡା ଛଡି
ତାହେଲେ ଇଏ ସବୁ ବହେ ଖାଇଥିବେ ତ, ତାହେଲେ ବହେ ଦେଇଥିବେ ଆକୁ।
ଖାଇଛି ମାନେ ଖରା ଦିନ ଦେଖୁଛୁ ନା କେମିତି ଧୂମ ତୋଫାନ ଆସେ, ବିଜୁଳି ଘର ଘରି ବର୍ଷା ଖାଲି ନାଦି ଦିଏ, ସେଇଭଳିଆ ନାଦି ଦେଲା ଆଉ।
ହଁ, ହଁ, ହଁ। ଆଉ ତାହେଲେ ଫାଟି ଦେଇଥିବ ଆଉ କଣ?
ଦେଖ, ଖୋଲିକି ଦେଖ।
ଏଇ! ଏଠି କଣ ମୋ ଷ୍ଟୋରି କହିବା ପାଇଁ ଆସିଛ? କାହାର କଣ ଅଭିଯୋଗ ଅଛି ଜଲ୍ଦି କୁହ, ନହେଲେ ନାହିଁ ମୁଁ ଚାଲିଲି।
ଏଇ କଣ ସୁନାକର ମାଇପ ପାଖକୁ ଯାଉଛ?
ଚୁପ୍! ତମର ଅଭିଯୋଗ କଣ ଅଛି କୁହ।
ନାଇଁ ସୁନା ମୋର କି ନାହିଁ, ଅଭିଯୋଗଟା ଆଜ୍ଞା ମୁଁ ପ୍ରଥମେ କହିବି।
ହଁ, ତୁ କହିବୁ?
ହଁ।
ଶଳା ଆଜକାଲି ଚିବାଚଟା, ତୁ କହିବୁ?
ଆଉ ତୁ କଣ ଭାଇ, ବଡ ଭାଇ ହେଲୁ, ଯାହା କହିବୁ ନା କଣ?
କଣ କଣ?
ମୁଁ କହିବି ପରା, ମୁଁ ପରା କହିବି। ହଁ।
ତୁ କହିବୁ?
ଆରେ ମୁଁ କହିବି ପରା, ଆରେ ମୁଁ କହିବି, ମୁଁ କହିବି, କହିଲେ ପରା ମୁଁ କହିବି।
ଆରେ ଚୁପ୍ କର, ଚୁପ୍ କର। ଅଭିଯୋଗ କହିବେନି କଣ ସରପଞ୍ଚ ଉପରେ ଚଢି କହିବ?
କିଏ ସରପଞ୍ଚ? କଣ ମୁଣ୍ଡି?
ଆଉ ମୁଣ୍ଡି ନୁହଁ, ଗାଣ୍ଡି। ଏ ପସା, ଅଭିଯୋଗ କଣ କହ।
ପସା, ହଁ।
ଆଜ୍ଞା ସରପଞ୍ଚ ଆଜ୍ଞା, ଆଜ୍ଞା, ଇଏ ହଉଛି ମୋ ସାଙ୍ଗ ନିରୁଆ, ସିଏ ହଉଛି ତା ବଡ ଭାଇ ଖିରୁଆ। ଆଜ୍ଞା, ମୋ ବାପା ନାଁ ହଉଛି ତ୍ରିଲୋଚନ।
ଚିନ୍ତାମଣି ନା?
ହଁ, ଚିନ୍ତାମଣି, ଠିକ କଥା, ଚିନ୍ତାମଣି।
ଆଜ୍ଞା, ବାପାଙ୍କର ବହୁତ ସମ୍ପତ୍ତି, ଅପର୍ଯ୍ୟାପ୍ତ ସମ୍ପତ୍ତି। ଦି ପୁଅ ଯଦି ଖାଆନ୍ତି ବସିକି ସରିବନି। ଆଜ୍ଞା, ମୋ ସାଙ୍ଗ ବାହାରେ ଚାକିରି କରିଛି, ସେ ତାର ବର୍ଷକ 12 ମାସ ବାହାରେ ରହେ। ଆଜ୍ଞା, ଘରେ କ'ଣ ଚାଲିଛି କ'ଣ ନାହିଁ, ବିଲ ବାଡ଼ି ସମ୍ପତ୍ତି କୁଆଡ଼େ ଗଲା କ'ଣ ହେଲା କିଛି ବୁଝାବୁଝି ନାହିଁ। ଦିନ ଅଧେ ଘରକୁ ଆଉଛି, ଯଦି ଦିନ ଅଧେ ଘରକୁ ଆସିକି ପଚାରି ଦେଲା ଭାଇକି, ଆଜ୍ଞା କ'ଣ ଭୁଲ କଲା? ନାଇଁ ନାଇଁ, ଆପଣ କହୁଛନ୍ତି ଭୁଲ କଲା? ବଡ଼ ଭାଇ ହିସାବରେ ତମେ ତାକୁ ସମ୍ବର୍ଦ୍ଧନା ଦବ ନାହିଁ କି ବାବୁ ଏଇ ବର୍ଷ ଏଇଆ ହେଇଛି, ଏତିକି ଟଙ୍କା ହେଇଛି, ଏମିତି ହେଇଛି, ତୋର ଏତିକି ମୋର ଏତିକି, ଏମିତି ହିସାବ ନାହିଁ? ପଚାରି ପାରିବ ନାହିଁ? ପଚାରି ଦେଲା, ସେଇଠୁ ତମେ ଘଇତା ହେବେ ମୋ ସାଙ୍ଗ ଉପରେ ଚଢି ଯାଉଛ।
ମୁଁ ଭାଗି ଯାଉଛି।
ଆଉ ଲଗାଉଛ କୁସୁମା। ଆଜ୍ଞା, ଥରେ କହିଦେଲା ବେଲେ କି ତାପରେ ଦି ଜଣ ଚଢୁଛନ୍ତି, ତାକୁ ଘରୁ ବର୍ତ୍ତମାନ ବାହାର କରିବାରେ ବସିଛନ୍ତି। ଆଜ୍ଞା, ଆପଣ ତ ସରପଞ୍ଚ, ଆପଣ ତ ସବୁ କିଛି ସମାଧାନ କରୁଛନ୍ତି। ଏଇ ଫଇସଲାଟାକୁ ମୁଁ ଆପଣଙ୍କ ପାଖରେ ଛାଡ଼ିଦେଲି, ଆପଣ ଯାହା କରିବେ କରନ୍ତୁ।
ମୋର ଆଜ୍ଞା କିଛି ଭୁଲ ନାହିଁ ଏଥିରେ ଆଜ୍ଞା।
ଆଉ
ନା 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 ନା, ତୋ ସାଙ୍ଗର କିଛି ବୋଲି କିଛି ଭୁଲ ନାହିଁ। ଶଳା ପାଦରେ କାଦୁଅ ନାଗିଯିବ ବୋଲି ଚିକି ଚିକିଆ ସାର୍ଟ ପିନ୍ଧିକି ରହିବ ବୋଲି ସହରକୁ ପଳେଇଗଲା। ଶଳା ଧୁଆ ଧୁଇ ମୁଗ ଯାଇଟା। ଆଉ ଶଳା ବୋପା ମଲା ମୁହଁରେ ନିଆଁ ଦବାକୁ ଆଇଲାନି। କ୍ଷୀରୁଆ ଏଠି ଗାଁରେ ପଡ଼ିକି ରହିଲା, ଜମି ବାଡ଼ି ସବୁ ଦେଖା ରଖା କଲା, ଜମି ସେ ଖାଇଲା, କଣ ଭାସିଗଲା ସେଠୁ?
କଣ ବାସିଗଲା? କଣ ନାଇଁ ନା, କଣ ବାସିଗଲା? ସେଦିନ 30,000 ଟଙ୍କାର ନଡ଼ିଆ ବିକ୍ରି ହେଲା। ଆଜ୍ଞା, ଦି ଭାଇଙ୍କର ଭାଗ ଅଛି। 30,000 ଟଙ୍କା ଯଦି ନଡ଼ିଆ ବିକ୍ରି ହେଲା, 15,000 ମୋ ସାଙ୍ଗର ଭାଗ ଅଛି ନା ନାହିଁ? ଆରେ ସେ କଥା ଛାଡ଼, ଚାଉଳ ବିକ୍ରି ହେଲା, ଧାନ ବିକ୍ରି ହେଲା, ସେଥିରୁ ଯେତେ ଟଙ୍କା ଇନକମ୍ ହେଇଥିବ ସେଥିରେ ବି ଅଧା ମୋ ସାଙ୍ଗର ଭାଗ ଅଛି ନା ନାହିଁ? ଆଚ୍ଛା, ସେ କଥା ଛାଡ଼, ବର୍ଷକ 12 ମାସ ସବୁ ତ ଖାଇଲା ସିଏ। ଆଜ୍ଞା, ମୋ ସାଙ୍ଗ ଏତେ ଦିନ ପରେ ଆଇଛି, ତୁ ତା ପାଇଁ ଚୁନା ମାଛ ଆଣିଛୁ? ଏଡ଼େ ଛତର ଖିଆଟା ତୁ।
ଏ ଏ, ମୋ ସାଙ୍ଗର ଯେତିକି ମୁଣ୍ଡ ସେ ସେତିକି ଆଣିବ, ତୁ କିଏ କହିବାକୁ?
ଆବେ ତୁ କିଏ କହିବାକୁ?
ଆବେ ତୁ କିଏ କହିବାକୁ?
ତୁ କିଏ?
ଆବେ ତୁ କିଏ?
ଯାଅ ଯାଅ, ନିଜ ନିଜ ଯାଅ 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 ଯାଅ। ଗୋଟେ ଛୋଟ ପିଲା ଭଳିଆ ହଉଛ, ଯାଅ ନିଜ ନିଜ ଜାଗାରେ ଛିଡ଼ା ହବ। ଚଲେଇଛ। ଆରେ ବସା, ତୁ କାହିଁକି ତାଙ୍କ ଘରକୁ ଆସିଥିଲୁ?
ନାଇଁ ଆଜ୍ଞା, ସାଙ୍ଗଟା ବହୁତ ଦିନ ପରେ ଆଇଥିଲା ତ ଟିକେ ମଟନ ଖାଇବାକୁ ଡାକିଥିଲା।
ଆଚ୍ଛା ଦିବାକର, ତୁ କାହିଁକି ଆସିଥିଲୁ ତାଙ୍କ ଘରକୁ?
ମୁଁ ଆଜ୍ଞା ଟିକେ ଚୁନା ମାଛ ଖାଇବାକୁ ଆଇଥିଲି। ଆଉ
ମତେ ଯାହା ଲାଗୁଛି ତମେ ଦି ଜଣ ତାଙ୍କ ଘରେ ପଶି ତାଙ୍କ ଘରଟାକୁ ଭାଙ୍ଗୁଛ। କାଇଁ ତମ ଘରେ କ'ଣ ମଟନ ଆଉ ଚୁନା ମାଛ ହଉନି? ହେଁ ହେଇ, ଜଣା ପଡୁଛି ତମେ ଦି ଜଣ ବଡ଼ ବାଦମାସି। ଚୁପଚାପ ଛିଡ଼ା ହୁଅ, ନହେଲେ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବି। ଆରେ ନିରୁଆ, କ୍ଷୀରୁଆ, ତମେ ଦି ଜଣ ଚାହୁଁଛ ଭାଗ ଦି ଭାଗ ହବା ପାଇଁ, ଏ ତ?
ଆଜ୍ଞା ଆଜ୍ଞା, ବାଣ୍ଟିଦେଲେ ଭଲ।
ଆଚ୍ଛା ନରିଆ, କ୍ଷୀରୁଆ, ତମ ଦି ଜଣଙ୍କ ବାପା ଏ ଗାଁରେ ଯେତେ ସବୁ ଧନ ସମ୍ପତ୍ତି ରଖିଥିଲା, ମଲାବେଳେ କ'ଣ ସବୁ ନେଇକି ପଳେଇଲା? ନାଇଁ ନା? ଦେଖ ନରିଆ, ତୋ ଭାଇ କ୍ଷୀରୁଆ ଗାଁରେ ପଡ଼ି ରହିଛି, ଯାହା ଜମିବାଡ଼ି ଯାହା କିଛି ଭୋଗ କରୁଛି, ସେ କେମିତି ଅଛି କ'ଣ କରୁଛି କେବେ ତୁ ତାକୁ ପଚାରିଛୁ?
କ'ଣ କେମିତି ରହୁଛି ମାନେ? ରାଜା ଭଳିଆ ରହୁଛି। ହଁ, କାଲି କ'ଣ ବା ନଡ଼ିଆ ବିକିକିରି ସେ ପଇସାରେ ତା ସ୍ତ୍ରୀ ପାଇଁ ସୁନା ହାର କରିଛି।
ଏକଥା ତମକୁ କିଏ କହିଲା? କାଇଁ କୋଉ ସୁନା ଚେନ୍ କିଣିଥିଲ?
କ'ଣ ହାର କିଣିନି? କ'ଣ ମତେ ପଇସା କହୁଥିଲା ପରା। ଏ ପଇସା କହୁନୁ ତାକୁ। ହଁ।
ନାଇଁ ତ, ମୁଁ ତ କିଛି କହିନି ସେଭଳିଆ। ନା, ମୋର ତ କାଇଁ ମନେ ପଡୁନି।
ତମେ ବା କହିଥିଲ ଭାଇ ସୁନାହାର କିଣିଛନ୍ତି ବୋଲି।
ସିଏ ନା ନା, ସେଇଟା ମୁଁ ନଥିଲି ବୋଧେ, ଆଉ କିଏ ଥିଲା ବୋଧେ।
କ'ଣ କହୁଛୁ ତ? କ'ଣ?
ହଁ ନା, ମୁଁ କହିନି।
ହଁ, ବୁଝିଗଲି। ଏମିତିଆ 4 6ଟା ପ୍ରତି ଗାଁରେ ଥାଆନ୍ତି, ଯେଉଁମାନେ ରୋଜଗାର କରନ୍ତିନି, ବୋପା ଧନ ଖାଇକି ଅନ୍ନ ଧ୍ୱଂସ କରନ୍ତି। ସେମାନେ ଖାଲି ଆ ତା କଥାରେ ମୁଣ୍ଡ ପୁରେଇବେ, ଆ କଥା ତା ଆଗରେ କହିବେ, ତା କଥା ଆ ଆଗରେ କହିବେ, ଆ ତା ଘର ଭାଙ୍ଗିବେ। ଆଚ୍ଛା ନଣ୍ଡା।
ଆଜ୍ଞା।
ତୁ ଚୁନା ମାଛ ଖାଇବୁ ନା?
ନାଇଁ ମ ଆଜ୍ଞା, ମୁଁ ଟିକେ।
ଆରେ ନରିଆ, କ୍ଷୀରୁଆ, କ'ଣ ଜାଗା ଜାଗା ହଉଛ କିରେ? ମଲାବେଳେ କ'ଣ ଏଇ ଜାଗାକୁ ନେଇକି ସେଥିରେ ଯିବ? ହେଁ, ଆରେ ମଲାବେଳେ ଯେତିକି ଜାଗା ଦରକାର ପୋଡ଼ା ହେବା ପାଇଁ ସେତିକି ଜାଗା କଥା ଚିନ୍ତା କର। ତୁ ମଲେ ତୋ ଭାଇ କାନ୍ଧ ଦବ, ସିଏ ମଲେ ତୁ ତାକୁ କାନ୍ଧ ଦବୁ। ଏଇ ଶଳାଗୁରାଙ୍କୁ ଡାକିଲେ ଗୋଟେ ନିବି ନହେଲେ ପାଖକୁ ଆସିବେନି ସଭା ପାଖକୁ, ବୁଝିଲ? ଆରେ ଭାଇ ଭାଇ ସମ୍ପର୍କ ଅତୁଟ ସମ୍ପର୍କ, ମିଠା ସମ୍ପର୍କ, ସେ ସମ୍ପର୍କଟାକୁ ତମେ ଆଉ ଚୁନା କରନି। ଶୁଣେ ନରିଆ, ତୁ ଏବେ ଟୋକା ଅଛୁ, ସହରରେ ରୋଜଗାର କରୁଛୁ, ଯେତେବେଳେ ବୁଢ଼ା ହବୁ, ବଳ ବୟସ ତୋର କମିବ, ସେତେବେଳେ ତୁ ଗାଁରେ ଆସି ମୁଣ୍ଡ ଗୁଞ୍ଜିବୁ ନା ନାହିଁ? ସେତେବେଳେ ତୋ ଭାଇ କ୍ଷୀରୁଆ ତାକୁ ଘରୁ ବାହାର କରିଦେବ।
ଥାଉ ସରପଞ୍ଚ, ମୁଁ ସବୁ ବୁଝିଗଲି, ଆମେ ସବୁ ବୁଝିଗଲୁ। ଏ କଥାରେ ପଡ଼ିକି ମୋ ଭାଇଟାକୁ ମୁଁ ଖରାପ ଭାବୁଥିଲି। ମୋ ଭାଇକି ମୁଁ କେତେ କ'ଣ କହିଛି। ନାଇଁ ଆଉ ନୁହଁ ଭାଇ, ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ଗୋଟେ କଥା ପଢ଼ିଥିଲି, କ୍ଷୀର ଯଦି ଇଚ୍ଛା ହବ ପିଇବାକୁ ଘରେ ରଖିଥିବ ଗାଈ, ବାହାରେ ଯଦି ହେଇଆ ଭଳିଆ ସାଙ୍ଗରେ ଲଢ଼ିବାକୁ ଇଚ୍ଛା ହବ ତାହେଲେ ସାଙ୍ଗରେ ଥବ ମୋ ଭଳିଆ ଭାଇ। ଭାଇ ଆଉ ଭୁଲ କରିବିନି ଭାଇ, ଯାହା ହେଇଛି ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ଭାଇ। ଭାଉଜ ଚାଲ ଚାଲ, ସେ ଚୁନା ମାଛ ରୋଷେଇ କର, ଆମେ ସମସ୍ତେ ଖାଇବୁ। ଏ ଭାଇ ବାଡ଼େଇ ହେବି, ଚାଲ।
କ'ଣ ପଳେଇ ଚାଲ, ପଳେଇ ଚାଲ କ'ଣ? ସରପଞ୍ଚ ମହୋଦୟ, ଆପଣ ଆମକୁ ଯାହା ବ୍ରହ୍ମଜ୍ଞାନ ଦେଲେ ଆମେ ଶୁଣିଲୁ। ଆଉ ଏଇ ଯୋଉ ଦୁଇ ଜଣ ମାଇକିନା ଲାଗୁଛନ୍ତି, ତାଙ୍କୁ ଆଉ କିଛି ବ୍ରହ୍ମଜ୍ଞାନ ଦବନି ନା?
ଦେବି ଦେବି, ବ୍ରହ୍ମଜ୍ଞାନ ମୁଁ ନିଶ୍ଚୟ ଦେବି, କାହିଁକି ନା ମୁଁ ସରପଞ୍ଚ ଲାଙ୍ଗୁଡ଼ା ସିଂହ ଦେବ। ହେଲେ ହାତ ମଝିରେ ମୁଁ ବ୍ରହ୍ମଜ୍ଞାନ ଦିଏନି। ତମେ ଗୋଟେ କାମ କର, ତମ ମାଇପ ମାନଙ୍କୁ ମୋ ପାଖରେ ଛାଡ଼ି ଦେଇକି ଯାଅ, ମୁଁ ଟାଇମ୍ ସୁବିଧା ଦେଖିକି ବ୍ରହ୍ମଜ୍ଞାନ ଦେଇଦେବି।
ନାଇଁ ନାଇଁ ନାଇଁ, ଥାଉ, ଆମେ ବ୍ରହ୍ମଜ୍ଞାନ ପାଇଗଲୁ। ଏଇ ଚାଲ, ସବୁ ରୋଷେଇ କରି ଖାଇବା, ଚାଲ ଚାଲ।
ଆଉ ମଟନଟା ଗଲା ଆଜି ଆଉ।
ମୋର ବି ଆଜି ଚୁନା ମାଛଟା ଗଲା।
ତାହେଲେ ରହିଯାଅ ନା, ମୁଁ ମଟନ ଦେବି ଆଉ ଚୁନା ମାଛ ବି ଦେବି, ଆଉ ଏକାଥରେ ବ୍ରହ୍ମଜ୍ଞାନ ବି ଦେଇଦେବି।
ନାଇଁ ଲା, ମୁଁ ଜସ୍ମିନ ତ ଆଣିବି।
ଆଜ୍ଞା, ଏ ଲାଙ୍ଗୁଡ଼ା ସିଂହ ଦେବର ବ୍ରହ୍ମଜ୍ଞାନ ଏ ଦି ଭାଇ ତ ବୁଝିଗଲେ, ଆଉ ଆପଣ କେବେ ବୁଝିବେ?